ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ଟମାଟରରେ ଷ୍ଟଫିଂ ଦେଇକି ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଆପଣ ଏହାକୁ ଭାତ ରୁଟି ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆମର ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପିଟି ବନେଇବା ପାଇଁ ପ୍ରଥମେ ଆମେ ଟମାଟରକୁ ଧୋଇକି ପାଣିରେ ନେଇଯିବା। ତାପରେ ଆମେ ଟମାଟରକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବେ ଟମାଟରକୁ କାଟି ନେବେ। ତାପରେ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ ଭିତର ପଟୁ ବୁଲେଇକି କାଟି ନେବେ। ଏବେ ଗୋଟେ ଚାମଚର ସାହାଯ୍ୟରେ ତା ଭିତର ପଟୁ ଏଇଭଳି ଭାବେ ସବୁଯାକ କ୍ଲିନ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଟମାଟରକୁ ସବୁ କାଟି ନେଇଗଲି। ଏଇଭଳି ଭାବେ ସବୁ ଟମାଟରକୁ କାଟିକି ନେବେ। ଆଉ ଟମାଟର କାଟିଲା ବେଳେ ଏଇସବୁ ଯେଉଁ ବାହାରିଥାଏ ଏହାକୁ ଆପଣ ଫୋପାଡ଼ିବେନି, ରଖିଥିବେ। ଆମେ ଯେବେ ମସଲା ବନେଇବା ସେଇଥିରେ ଆମେ ୟୁଜ୍ କରିନେବା। ଏବେ ଗୋଟେ କଢ଼େଇରେ ତେଲ ଦେଇଦେବେ, ତାପରେ ସେଥିରେ ଜିରା ଦେଇଦେବେ ଆଉ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବେ। ପିଆଜକୁ ଏଇଭଳି ଛୋଟ ଛୋଟ କରି କାଟିକି ନେବେ। ଏବେ ଦେଖନ୍ତୁ, ପିଆଜଟି ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ଏହି ମସଲାକୁ ହାଲକା ଫ୍ରାଏ କରିନେବା। ତାପରେ ଆମେ ଏଥିରେ ଯେଉଁ ଟମାଟରକୁ କାଟିକି ନେଇଥିଲେ ତାକୁ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସେଥିରେ ଗରମ ମସଲାର ଗୁଣ୍ଡ ଦେଇଦେବେ। ଆଉ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେଲି। ଏହା ଦେବା ଦ୍ୱାରା ଟେଷ୍ଟ ଭଲ ଆସେ। ଏବେ ଏହି ମସଲାକୁ ଭଲ ଭାବେ କଷି ନେବା। ଏଠି ଏବେ ଦେଖନ୍ତୁ, ମସଲାଟି କଷି ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ସିଝା ଆଳୁକୁ ଦେଇଦେବା। ମୁଁ ଏଠି ସିଝା ଆଳୁକୁ ହାତରେ ଚକଟି ଦେଇଦେଇଛି। ତାପରେ ଏଥିରେ ଅଳ୍ପ ପାଣି ଦେଇକି ଏହି ମସଲାଟିକୁ ବି ଆଳୁ ସହିତ ଭଲ ଭାବେ ମିକ୍ସ କରିନେବା। ଆପଣ ଏଇଠି ଆଳୁକୁ ସ୍କିପ୍ କରିକି ପନିର ବି ଦେଇପାରିବେ ଆଉ ଆଳୁ ସହିତ ପନିର ବି ଆଡ଼୍ କରିକି ଦେଇପାରିବେ, ଏହାର ଟେଷ୍ଟ ଭଲ ଆସେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ମସଲାଟି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ମସଲାଟି ଥଣ୍ଡା ହେଲା ପରେ ଆମେ ଟମାଟରର ଷ୍ଟଫିଂ ଭରିବା। ଏବେ ଆମେ ଟମାଟରରେ ଷ୍ଟଫିଂ ଦେବା ପାଇଁ ଗୋଟେ ଚାମଚ ନେଇ ଆସିବା ଆଉ ଏଇଭଳି ଭାବେ ଷ୍ଟଫିଂକୁ ଆଣିକି ଏଇ ଟମାଟର ଦେଇଦେବା। ଏଇଭଳି ଭାବେ ଚାମଚଟିକୁ ଟମାଟର ଭିତରେ ଦେଇକି ଆମେ ଏଇଭଳି ଭାବେ ଷ୍ଟଫିଂ ଭରି ନେବା। ଦେଖନ୍ତୁ, ଆମର ଏବେ ଟମାଟର ଷ୍ଟଫିଂଟା ଆମେ ଭରି ନେଲେ। ଏହିଭଳି ହେବେ ଆଉ ସବୁ ଟମାଟର ବି ମସଲା ଦେଇଦେବା। ଦେଖନ୍ତୁ, ଏବେ ଆମେ ସବୁଥିରେ ମସଲା ଦେଇଦେଲେ। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା ପାଇଁ ପ୍ରଥମେ କଢ଼େଇରେ ତେଲ ଦେଇଦେବେ ଆଉ ଏବେ ଏହି ଟମାଟରକୁ ସବୁ ଦେଇଦେବା ଏଥିରେ। ଏବେ ଏଥିରେ ହାଲକା ଲୁଣ ଛିଞ୍ଚି ଦେବେ। ଏହି ଲୁଣ ଦେବା ଦ୍ୱାରା ଟମାଟରଟି ଟିକେ ସଲ୍ଟି ସଲ୍ଟି ଲାଗିବ ଆଉ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏଇଭଳି ଭାବେ ଆମେ ନଉଟେଇ ଦେବା ଟମାଟରକୁ ଆଉ ଏହାକୁ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ତାପରେ ଆପଣ ଗୋଟେ ଚାମଚର ସାହାଯ୍ୟରେ ଟମାଟରକୁ ଏଇଭଳି ଭାବେ ଓଲଟ ପଲଟ କରିଦିଅନ୍ତୁ। ଦେଖିବେ, ଟମାଟରର ଷ୍ଟଫିଂ କେବେ ବି ବାହାରକୁ ବାହାରିବ ନାହିଁ। ଏଠି ଏବେ ଦେଖନ୍ତୁ, ଆମର ଷ୍ଟଫିଂ ଦିଆ ଟମାଟର ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆପଣ ଏହାକୁ ପୁର ଦିଆ ଟମାଟର ବି କହିପାରିବେ। ଏହି ରେସିପିଟି ନିଶ୍ଚିନ୍ତ ବନାନ୍ତୁ, ଏହି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।